ଆମେ ଭାବିନଥିଲୁ ଯେ ରାଷ୍ଟ୍ରପତି ଆସିବା ପାଇଁ। ଆମେ ରାଷ୍ଟ୍ରପତି ଆସିବାରେ ଆମେ ବେଶୀ ଖୁସିରେ ଆମେ ଅଛନ୍ତି, ଆମ କମିଟିରେ ଖୁସି ଅଛନ୍ତି। ଏଇଟା ଆମକୁ ବେଶୀ ବଡ଼ କଥା, ଆମର ରାଷ୍ଟ୍ରପତି ଗର୍ବର କଥା ଏଇଟା। ଆମ ରାଷ୍ଟ୍ରପତି ଆସିଲେ ଆମକୁ ବେଶୀ ଆମ କମିଟି ତରଫରୁ ଆମେ ଏଇଟା କରୁଛୁ ଯେ ଆମେ କିଛି ଆମର ମନ୍ଦିର ଉନ୍ନତି ପାଇଁ କିଛି ଆମେ କରିବା ପାଇଁ ଆମେ ଚାହୁଁଥିଲୁ। ରାଷ୍ଟ୍ରପତି ଆସିବାରେ ଆମେ ସେସବୁ ହେବା ପାଇଁ ଆମେ ଚାହୁଁଛୁ।
ବହୁତ ଆନନ୍ଦର ଉଚ୍ଚତର।
ହଁ, ଏଇଟା ଗୋଟେ ନନ୍ ଅଫିସିଆଲ ପ୍ରୋଗ୍ରାମ ଥିଲା ଆଉ ନିଜର ଶାନ୍ତି ପାଇଁ ଆଉ ଗୋଟେ ଯେହେତୁ ସେ ଜଣେ ଭକ୍ତ, ତେଣୁକରି ସେ ଆସିଲେ। ଯେହେତୁ ମାନେ ଆଜି ଏତେ ସୁନ୍ଦର ଭାବରେ ତାଙ୍କ ପୂଜା ଅର୍ଚ୍ଚନା ହେଲା ଆଉ ଏତେ ସାଧାରଣ ବ୍ୟବହାର, ଏତେ ସୁନ୍ଦର ବ୍ୟବହାର ତାଙ୍କର ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
କଣ କଣ ସବୁ ପୂଜା କରାଗଲା?
ଆମର ପ୍ରଥମେ ମହାମହିମଙ୍କୁ ପରିକ୍ରମା କରାଗଲା, ପରେ ମନ୍ଦିର ସେ ଚତୁଃପାର୍ଶ୍ୱ ପରିକ୍ରମା କରାଗଲା ପରେ ପୁଣି ଥରେ ମନ୍ଦିର ଭିତରୁ ଯାଇ ସେ ପଞ୍ଚାମୃତରେ ସ୍ନାନ କଲେ। ତାପରେ ବିଭିନ୍ନ ପ୍ରକାର ଫଳ ରସରେ ଅଭିଷେକ କରାଗଲା, ବିଭିନ୍ନ ପ୍ରକାର ଚେରମୂଳିରେ ଅଭିଷେକ କରାଗଲା। ପୁଣି ମହାଦେବଙ୍କୁ 108 ବିଲ୍ୱପତ୍ର ଏବଂ ଚନ୍ଦନରେ ପୁରା ଶୃଙ୍ଗାର କରାଗଲା। ମହାଦେବଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ବେଶରେ ଶୃଙ୍ଗାର କରାଯାଇ ମହାଦେବଙ୍କୁ ପୂଜା କରାଗଲା। ସବୁଠୁ ବହୁତ ବଡ଼ ଜିନିଷ ଥିଲା କି ନିଜେ ମହାମହିମ ବହୁତ ଖୁସି ହେଇକି ବହୁତ ପୁଣି ଥରେ ଏଠାକୁ ଆସିବି ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଗୌରବର ବିଷୟ।
କେତେ ସମୟର ପୂଜା ଥିଲା ଏଇଟା?
ଆମର ଯେମିତିକି ପରିକ୍ରମାଟା ଥିଲା 5 ମିନିଟର, ତାପରେ ଦୀପ ସଂକଳ୍ପ ଥିଲା ଗୋଟେ 5 ମିନିଟର, ମନ୍ଦିର ଗର୍ଭଗୃହ ମଧ୍ୟରେ 15 ମିନିଟର ପୂଜା ରହିଥିଲା। ପୂଜା ବାଦେ ଆମର ଯେହେତୁ ସେ ମନ୍ଦିରକୁ ଏତେ ଭଲ ପାଇଗଲେ, ଏତେ ଶାନ୍ତି ଅନୁଭବ ଥିଲା ବୋଲି ସେ ପୁଣି ଥରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତଥା ଯଦି କିଛି ଗ୍ରିଭେନ୍ସ ଥିଲେ ଜଣାଇବାକୁ କହିଥିଲେ। ଆମେ ଚାହୁଁଛୁ ଆମ ମନ୍ଦିରର ପୁଣି ବହୁତ କିଛି ଉନ୍ନତି ଆଉ ଚାହୁଁଛୁ, ତେଣୁକରି ଏଥିରେ ସମସ୍ତଙ୍କ ସହଯୋଗ ଆଉ
କଣ କଣ ଉନ୍ନତି ବିଷୟରେ କିଛି କଣ ଗ୍ରିଭେନ୍ସ ଦେଇଛନ୍ତି?
ନାଇଁ, ଗ୍ରିଭେନ୍ସ ଆମକୁ ଦବାକୁ ମନା କରାଯାଇଥିଲା, ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ, କିନ୍ତୁ ସେ କହିଛନ୍ତି କି ମନ୍ଦିର ଉନ୍ନତି ପାଇଁ ଆମେ ଚେଷ୍ଟା ସବୁବେଳେ ରହିବୁ ବୋଲି ସେ କହିଛନ୍ତି। ଏଇଟା ହିଁ ଆମ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ। ଆଉ ଆମ ମନ୍ଦିରର ବି ମନ୍ଦିରର ମହାଦେବଙ୍କର ତାଙ୍କ ଉପରେ ଯଥେଷ୍ଟ କୃପା ରହିଥିଲା, ସେ ଏଠାକୁ ଆସିଲେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସିର ବିଷୟ।
କଣ ପୂଜା କରାଗଲା ତାଙ୍କର? କିଛି କଣ କୋଉ ମାନସିକ ନେଇ ପୂଜା କରୁଛନ୍ତି ନା କଣ?
ନା, ମାନସିକ ନାହିଁ। ରାଷ୍ଟ୍ରସ୍ୟ ସମୃଦ୍ଧମ ଜନକଲ୍ୟାଣ ସର୍ବମଧ୍ୟେ ମୈତ୍ରୀ ହିଁ ଭାବ ପ୍ରତିଷ୍ଠିତ, ଏଇଭଳି ବିଭିନ୍ନ ରାଷ୍ଟ୍ର କଲ୍ୟାଣ ହିତାର୍ଥେ ହିଁ ଏ ମନ୍ଦିର ପାଇଁ ପୂଜା କରିବାକୁ ଆସିଥିଲେ। ତାଠୁ ଅଧିକ ବ୍ୟକ୍ତିଗତ ଭାବରେ କୌଣସି ବି ଏଟା କରିନାହାନ୍ତି। ଆମେ କେବଳ ରାଜତନ୍ତ୍ର ସୁପରିଚାଳନା, ରାଷ୍ଟ୍ରସ୍ୟ ସମୃଦ୍ଧ ପାଇଁ, ବିଶ୍ୱ କଲ୍ୟାଣ ପାଇଁ, ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମେ ପୂଜା ଅର୍ଚ୍ଚନା କରିଥିଲୁ।
इस सम्मेलन में सभी लोग भाग दौड़ के आए हैं। 4 बजे से लेकर अभी 7 बजे होने वाले हैं। तो हम द्रौपदी मुर्मू जी राष्ट्रपति, मुख्य अतिथि द्रौपदी मुर्मू राष्ट्रपति जी को भी देखे हैं नज़दीक से। और यहाँ पर ये मंदिर है, धवलेश्वर मंदिर, बहुत गणनीय मंदिर है। माना ऐसा मंदिर जहाँ सभी लोग भक्तजन भी आते हैं। हमारा गांव के मुख्य अतिथि जैसे हमारा सरपंच महोदय माधव जी भी है और हमारा एक्स सर्विसमैन प्रेसिडेंट है गोलाबंद का। हमें बहुत आनंदित हुई है, इतना सौभाग्य मिला है हम सभी के लिए, एक आदरणीय और एक सभी ऐसा लगा जैसे वो तो हमारे संस्था की ही है द्रौपदी मुर्मू जी। हमें बहुत खुशी लगी। हम सभी मंदिर के तरफ से राष्ट्रपति द्रौपदी मुर्मू जी को कोटि कोटि प्रणाम और कोटि कोटि शुभकामनाएं देते हुए नमस्ते, ओम शांति। हमें तो बहुत दिनों से आशा थी द्रौपदी मुर्मू जी को देखेंगे, उसका मुख कमल से थोड़ा वचन सुनेंगे, तो हमें वो सौभाग्य मिला है देखने के लिए। हमारा सभी दीदियाँ भी एडीएम कॉलेज में गए थे, दीदी जी राजयोगिनी बी के मंजू माला दीदी जी गए थे, वहाँ से सभी द्रौपदी मुर्मू जी को स्वागत किए हैं, सम्मान किए हैं, सभी खुशी है। और हमारा राष्ट्रपति हर साल माना अभी तो रहेंगे, 5 साल तो रहेगी, हम सभी के तरफ से उसको बहुत बहुत शुभकामनाएं।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.